ଜୟ ଜଗନ୍ନାଥ ସାଙ୍ଗମାନେ, ଫାଷ୍ଟ ଏଇ ଭିଡ଼ିଓଟା ଦେଖନ୍ତୁ।
କୋଲକାତା ଆରଜି କର ମେଡିକାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆସିଲା ଅଟୋପ୍ସି ରିପୋର୍ଟ।
ମୁଁ ବି ଜଣେ ଡକ୍ଟର ଏଠି, ମୁଁ ବି ପିଜି ଷ୍ଟୁଡେଣ୍ଟ, ମୋର ବି ରାତି ଡ୍ୟୁଟି ପଡ଼େ। ଆଉ ଯଦି ଆମେ
କୋଲକାତା ଆରଜି କର ମେଡିକାଲ କଲେଜରେ ଦୁଷ୍କର୍ମ ଓ ହତ୍ୟା ପଛରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ହସ୍ପିଟାଲ
चश्मे को कूटा गया, जिसके वजह से आंखों से खून निकल गया। मैं प्रधानमंत्री से हाथ जोड़ के रिक्वेस्ट करूंगी कि ये घटना जो एक 31 ईयर ओल्ड एक meritorious student who has cracked her medical with her own stamina and her own intelligence goes to that top and becomes a promising doctor should not be killed or her voice should not be smothered like this.
Video ଦେଖିଲେ ତ, ମାନେ ବିଶ୍ୱ ଏତେ ନୃଶଂସ ଲୋକ ଅଛନ୍ତି ୟାର, ଏତେ ମାନେ ପ୍ଲିଜ୍ ୟାର, ପ୍ଲିଜ୍। ସାଧାରଣ କଥା ହୁଅନ୍ତୁ, ଗୋଟେ ଝିଅ ଡକ୍ଟର ହେବା ପାଇଁ କେତେ ମେହନତ ନ କରିଥିବ। ଝିଅ ମାନେ ସିଏ ଏତେ ବଡ଼ ସ୍ୱପ୍ନ ଦେଖିଥିଲା ଡକ୍ଟର ହେବ, ବଡ଼ ଡକ୍ଟର ହେବ, ତ ଯାହା ବି ସ୍ୱପ୍ନ ଦେଖିଥିଲା ସ୍ୱପ୍ନକୁ ପୁରା ବି କରିଥିଲା। କେତେ କଷ୍ଟ ସେ ନ ଯାଇଥିବ। ଗୋଟେ ଗରିବ ଫ୍ୟାମିଲିର ସେଇଟା ମାନେ ଅସମ୍ଭବ କଥା, ସେଇଟା ସମ୍ଭବ କରି ସେ ଦେଖେଇଦେଲା। ତ ତାପରେ ବି ଆପଣ ମାନେ କେତେ ପଇସା, କେତେ ଟଙ୍କା, କେତେ ମେହନତ, ରାତି ରାତି ସେ ଶୋଇ ବି ନଥିବ, କେତେ ପଢ଼ା ମାନେ ପଢ଼ିଥିବ, କେତେ ଇଏ କରିଥିବ, କାରଣ କିଛି କରିକି ଭାଇ ଡକ୍ଟର ହେଇଥିଲା। ତାପରେ ବି ତୁମେ କ'ଣ କଲ ୟାର, କ'ଣ କଲ? ମାନେ ଆପଣ ଥରେ ଭାବିକି ଦେଖନ୍ତୁ, ଥରେ ଗୋଟିଏ ନୁହଁ ଭାଇ, ଏଭଳିଆ କେତେ ହେଇସାରିଲାଣି। ଦିଲ୍ଲୀରେ ତ ନିର୍ଭୟା, ତାଙ୍କ ସହିତ ବି ଏମିତି ହେଇଥିଲା। ଆଉ ଖାସ୍ କରି ଆମ ଓଡ଼ିଶାରେ ନୟାଗଡ଼ ଗୋଟେ ଜିଲ୍ଲା ଅଛି, ପରୀ, ତାଙ୍କ ନାଁ ହେଲା ପରୀ, ତାଙ୍କ ସହିତ ବି ଏମିତି ହେଇଥିଲା। ଫାଇନାଲି ଆସିଲା ଆପଣଙ୍କର କଲିକତାରେ ଜଣେ ଡକ୍ଟର ୟାର, ଜଣେ ଡକ୍ଟରଙ୍କ ସହିତ ଏମିତି ହେବ ବୋଲି କେତେ କେହି ବି ଆପଣ ମାନେ ଯିଏ ଜଣ ଜୀବନ ବଞ୍ଚିବା ପାଇଁ ଏତେ ମାନେ ସାରା ସେ ପୁଣି ନାଇଟ୍ ଡ୍ୟୁଟି କରିଥିଲେ, ଜଣଙ୍କ ଜୀବନ ଶହେ ଶହେ ଲୋକ, କୋଟି କୋଟି ଲୋକଙ୍କ ଯେ ଜୀବନ ବଞ୍ଚାଏ ନାଇଟ୍ ଡ୍ୟୁଟି କରୁଥିଲେ, ତାଙ୍କ ସହିତ ରେପ୍ ହେଇପାରିଲା। ଫ୍ରାନ୍ସର ଜଣେ ଲେଡ଼ି ଆସିଥିଲେ ଟୁରିଷ୍ଟ ହିସାବରେ, ତାଙ୍କ ବିହାରରେ କ'ଣ କରାଯାଇଥିଲା, ତାଙ୍କ ସହିତ ବି ଏମିତି ହେଇଥିଲା। ଏବେ ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ, ଯେଉଁମାନେ ବି ଏମିତି କାମ କରୁଛନ୍ତି ତାଙ୍କୁ ଏମିତି ଶାସ୍ତି ଦିଆଯାଉ, ଏମିତି ଶାସ୍ତି ଦିଆଯାଉ, ଫାଶୀ ତ ନିହାତି ନିହାତି ହେବା ଦରକାର। ତାଙ୍କୁ ଫାଶୀ ଦେବା ଆଗରୁ ଏମିତି ତାଙ୍କୁ ଦଣ୍ଡ ଦିଆଯାଉ ଯେମିତି ଆଉ ଜଣେ ବଳତ୍କାର କଲା ଆଗରୁ ସେ 50 ଥର 100 ଥର ଭାବିବା ଦରକାର, ଭାବିବା ଦରକାର। ତାପରେ ଯାଇକି ଇଣ୍ଡିଆ ସ୍ୱାଧୀନ ରହିବ ବା ଇଣ୍ଡିପେଣ୍ଡେଣ୍ଟ ରହିବ। ଆଉ ଖାସ୍ କରିକି ମୋ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନଙ୍କ ସହିତ ଏମିତି ଯେ ଦୁର୍ବ୍ୟବହାର କରାଯାଉଛି, ଆପଣମାନଙ୍କୁ କେହି ଆସିବେନି ଆପଣ ହେଲ୍ପ କରିବେ। ଆପଣ ନିଜେ ସେଲ୍ଫ ଡିଫେନ୍ସ ବନନ୍ତୁ, ଆପଣ ନିଜେ କିଛି କରନ୍ତୁ, ଆପଣଙ୍କ ପାଖରେ ସବୁ କିଛି ରଖନ୍ତୁ ଯାହାକି ଏମାନଙ୍କୁ ସଙ୍ଗେ ସଙ୍ଗେ ଆପଣ ଶାସ୍ତି ଦେଇପାରିବେ। ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ନିଜକୁ ଆପଣ ସେଲ୍ଫ ଡିଫେନ୍ସ ବନାନ୍ତୁ। ଆଉ ଯେତେବେଳେ ବି ଏମିତି ପରିସ୍ଥିତି ଆସୁଛି, ଏମିତି ଇଏ ମାନେ ଇଏ ନିଷ୍ଠୁରମାନଙ୍କୁ ଇଏ ମାନେ କ'ଣ କହିବେ ତାଙ୍କୁ, ଇଏ ନିଷ୍ଠୁରମାନଙ୍କୁ ଏମିତି ରାକ୍ଷସମାନଙ୍କୁ ତୁମେ ଏମିତି ମାନେ ସେଇ ସଙ୍ଗେ ସଙ୍ଗେ ତ ମାରି ଦିଅନ୍ତୁ, ଭଲ ହେବ। ମୁଁ କହିବି ଭଉଣୀମାନଙ୍କୁ ଏତିକି, କିଛି ଭାବନ୍ତୁ ନାହିଁ, ସଙ୍ଗେ ସଙ୍ଗେ ମାରି ଦିଅନ୍ତୁ। କାରଣ ଆପଣଙ୍କ ସହିତ ହେଇଛି, ଆଉ ଜଣେ ଭଉଣୀଙ୍କ ସହିତ ଏମିତି ବି ଇଏ କରିବେ, ଏବେ କେବେ ସୁଧୁରିବେ ହିଁ ନାହିଁ। ଆପଣ ଜେଲ୍ ନେଇକି ଥରେ 10 ମାସ ରଖିକି 10 ମାସ ଛାଡ଼ିଦେଲା ପରେ ପୁଣି ସେଇ କାମ କରିବେ ଏମାନେ, ପୁଣି ସେଇ କାମ କରିବେ। ଦୟାକରିକି ଏତିକି ଅନୁରୋଧ କରିବି ପ୍ରଶାସନ ପାଖରେ, ଯିଏ ବି ଏମିତି କାମ କରୁଛି ତାଙ୍କୁ ଫାଶୀ ଫାଷ୍ଟ ଦିଆଯାଉ। ଫାଶୀ ଦିଆହେବା ଆଗରୁ ତାଙ୍କୁ ମାନେ ଏତେ ମାତ୍ରାରେ ଶାସ୍ତି ଦିଆଯାଉ ଯେମିତି ଆଉ ଜଣେ ଦେଖିକି ଅଧେ ବାଟରୁ ମୋ ଭଉଣୀମାନଙ୍କୁ ଯେମିତି ନମସ୍କାର କରିବ, ଭଉଣୀମାନଙ୍କୁ ଜୁହାର ହେବ, ଯେମିତି ଏମିତି ମାନେ ଶାସ୍ତି ଦିଆଯାଉ। ଯେମିତି ବାଇରେ କଣ୍ଟ୍ରିରେ ଚାଲିଛି, ଯାହାକି ଦୁବାଇରେ ହଉ, ମାନେ ବାଇରେ ବାଇରେ କଣ୍ଟ୍ରିରେ ଯେମିତି ଚାଲିଛି, ତ ଏମିତି ହେବା ଦରକାର। ଆମର ଇଣ୍ଡିଆରେ ବି ଏମିତି ଲାଗୁ ହେବା ଦରକାର। ତାପରେ ଯାଇକି ଆମ ଭଉଣୀମାନେ ସେଫ୍ ରହିବେ, ତାପରେ ଯାଇକି ଆମ ମା ଭଉଣୀମାନେ ଇଣ୍ଡିଆରେ ସେଫ୍ ରହିବେ। ଡକ୍ଟରଙ୍କ ସହିତ ରେପ୍ କରାଯାଇଛି ସେଇ ହସ୍ପିଟାଲରେ କ'ଣ କେହି ଥିଲେନି? କେହି କ'ଣ ମାନେ ହେଲ୍ପ କରିବା ପାଇଁ ଥିଲେନି? ଇଏ ସବୁ ହେଉଛି ଗୋଟେ ପ୍ଲାନ୍ ଦ୍ୱାରା ସବୁ କିଛି ହେଇଛି। ବଟ୍ ୟାଙ୍କ ସହିତ ଗୋଟେ ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗକୁ ଧରିକି ତାଙ୍କୁ ଏତେ ମାତ୍ରାରେ ଶାସ୍ତି ଦିଅନ୍ତୁ, ଫାଶୀ ଦେଇ ଦିଅନ୍ତୁ। ମୋ କହିବାର କଥା ହେଲା ଫାଶୀ ତାଙ୍କୁ ଦିଆଯାଉ ନାହିଁ, ତାକୁ ଫାଶୀ ଦେବା ଆଗରୁ ଏମିତି ଦଣ୍ଡ ଦିଅନ୍ତୁ, ଏମିତି ଦଣ୍ଡ ଦିଅନ୍ତୁ ଯେମିତି ଆଉ ଜଣେ ବଳତ୍କାର କଲା ଆଗରୁ ଯେମିତି 10 ଥର ଭାବିବ।
10 ଥର ଭାବିବ ମୁଁ ରେପ୍ ବଳତ୍କାର କରିବି ନା କରିବି। ପ୍ଲିଜ୍ ପ୍ଲିଜ୍, ମୁଁ କଲିକତାର ପ୍ରଶାସନମାନଙ୍କୁ ଏତିକି ଅନୁରୋଧ, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏ ଭଉଣୀ ସହିତ ଯାହା ବି କିଛି ହେଇଛି ତାଙ୍କ ପରିବାର ସହିତ, ଭଉଣୀ ତ ଆମେ ଆମ ଭଉଣୀକୁ ତ ଆଉ ଫେରି ପାଇବୁନୁ, ବଟ୍ ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମୁଁ କଲିକତାର ପ୍ରଶାସନ ମଧ୍ୟ ଏତିକି ଅନୁରୋଧ କରୁଛି, ଏତିକି ଅନୁରୋଧ। କାଲି ଏଇଟା ତାଙ୍କ ସହିତ ହେଇଛି, କାଲି ଯଦି ଆମ ଭଉଣୀ ସହିତ ଏଇଟା ଘଟିବ, ଭାବନ୍ତୁ କ'ଣ ବିତିବ ଗୋଟେ ଭାଇ ସହିତ, ଗୋଟେ ପରିବାର ସହିତ, ଗୋଟେ ମା ସହିତ, ଗୋଟେ ବାପ ସହିତ କ'ଣ ଘଟିବ ଆପଣ ଭାବନ୍ତୁ। ବୁଝ, ଗୋଟେ ଭଉଣୀ ମାନେ ଡକ୍ଟର କରିବା ପାଇଁ କେତେ ମେହନତ ନ କରିଥିବ ଭାବନ୍ତୁ। ରାତି ଦିନ ପଡ଼ି କେତେ କଷ୍ଟ କରି ମାନେ ଡକ୍ଟର ହେବା ପାଇଁ କେତେ ପଇସା ନ ଖର୍ଚ୍ଚ ହେଇଥିବ, ବାପା ମା କେତେ ପଇସା ଖର୍ଚ୍ଚ ନ କରିଥିବେ, କେତେ କଷ୍ଟ କରି ଗୋଟେ ଛୁଆକୁ ପଢ଼େଇଥିଲେ, ରାତି ସେ ଛୁଆ ବି କେତେ ମେହନତ କରିଥିବ, ରାତି ଦିନ ପଢ଼ିକି କେତେ ସଂଘର୍ଷ ସହିତ ସେ ତାପରେ ଗୋଟେ ଡକ୍ଟର ହେଇଥିଲା। ଡକ୍ଟର ହେଲା ପରେ ତୁମେ କ'ଣ କଲେ ୟାର, କ'ଣ କଲ? ଗୋଟେ ଭଉଣୀର ଜୀବନ ହିଁ ତୁମେ ମାନେ ନେଇନେଲ ତୁମେ। ଆରେ କହିବା ସରମ ନେବେ, ସେକ୍ସ କରିବା ପାଇଁ ତୁମର ଯେତେ ଇଚ୍ଛା, କୋଲକାତା ଏତେ ଜାଗା ଅଛି, ପ୍ଲିଜ୍ ସେଇଠି ଯାଇଲେ ଗୋଟେ ଭଉଣୀର ଜୀବନ ନେଇ ତମେ ଯେଉଁ ଜନ୍ମ ହେଇନ, ଯିଏ ବି ଯେଉଁ ଯେତେ ଜଣ ରେପ୍ ତାଙ୍କୁ ବଳାତ୍କାର କରିଛନ୍ତି, ସେମାନେ ଯେଉଁ ଜନ୍ମ ହେଇଛନ୍ତି ଗୋଟିଏ ମହିଳାଙ୍କ ପାଖରୁ ହେଇଥିଲେ, ଗୋଟେ ମା ପାଖରୁ ହେଇଛନ୍ତି। ତାଙ୍କ ମା ସେଇ ହସ୍ପିଟାଲରେ ଯାଇକି ଯେତେ ମହିଳା ଡକ୍ଟର ହିଁ ତାଙ୍କୁ ଅପରେସନ୍ କରିଥିଲା, ଜଣେ ମହିଳା ହିଁ ତାଙ୍କୁ ଜନ୍ମ କରିଥିଲା। ଏବେ ସେତିକି ବୁଝିପାରୁନ ୟାର, ସେତିକି ବୁଝିପାରୁନ ମାନେ କ'ଣ ୟାର? ପ୍ଲିଜ୍ ପ୍ଲିଜ୍ ଆକୁ ବନ୍ଦ କରାଯାଉ। ଏଇଟା ଗୋଟେ ନୁହେଁ, ଆଉ ଏଇଟା ମାନେ କେତେ ହେଇଛି, ମାନେ ଆଗକୁ ଆଗକୁ ବଢ଼ି ଚାଲିଛି। ଏବେ ଫାଇନାଲି ଆପଣ ବାଂଲାଦେଶରେ ଦେଖନ୍ତୁ।
जिस तरह से हमारी हिंदू बेटियों को बांग्लादेश में बलात्कार हो रहा है और हम हिंदू सब देख रहे हैं, उस पर कुछ नहीं बोल रहे हैं, तो उन लोगों को चेतावनी है कि यहाँ का मुसलमान का भी वही हाल होगा। इसलिए आप जो कहते हैं कि हिंदू एक हो जाओ, वहाँ हमारी मंदिरों को जलाया जा रहा है, हमारी बेटियों के साथ खुलम खुला रेप हो रहा है, हमारे भी।
ତାଙ୍କୁ କ'ଣ ଶିଖା ହେଉଛି ୟାର, କ'ଣ? ତାଙ୍କର ବି ତ ମା ଭଉଣୀ ଥିବା ଦରକାର ୟାର। ତମର ମା ଅଛି, ଭଉଣୀ ଅଛି, ତ କ'ଣ କଲ ଭାଇ ହିନ୍ଦୁ ଭଉଣୀମାନଙ୍କ ସହିତ? କ'ଣ କଲ ମା ଭଉଣୀମାନଙ୍କ, ହିନ୍ଦୁମାନଙ୍କ ସହିତ? ତାଙ୍କୁ ବି କହିବା ପାଇଁ ତମରି ମା ଅଛି ୟାର। ମାନେ ଭାବି ଜାଣିଛନ୍ତି କେତେ ବଳାତ୍କାର କାହା ସହିତ କରାଯାଉଛି। ପ୍ଲିଜ୍ ଏସବୁ ବନ୍ଦ କରା। ଯେଉଁମାନେ ବଳାତ୍କାର କରୁଛନ୍ତି ତାକୁ ଏମିତି ଶାସ୍ତି ଦିଆଯାଉ, ଆଉ ଥରେ ଜନ୍ମ ହେବା ଆଗରୁ ନିହାତି ଭାବିବା ଦରକାର। ଆଉ ଜଣେ ଏଇ କାମ କଲା ଆଗରୁ ସେ ନିହାତି କ'ଣ କହିବେ ୟାର? ଭଉଣୀମାନଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛି, ଆପଣ ନିଜର ସେଲ୍ଫ ଡିଫେନ୍ସ ବନନ୍ତୁ। ଏମିତି କେବେ ବି ଆପଣଙ୍କ ସହିତ କାହା ବି ସହିତ ହେଉଛି, ସଙ୍ଗେ ସଙ୍ଗେ ଆପଣ ରିଆକ୍ସନ୍ ନିଅନ୍ତୁ ଆଉ ତାଙ୍କୁ ମାରି ଦିଅନ୍ତୁ, ଯାହା ବି କିଛି କରନ୍ତୁ, କିଛି ଡାଉଟ୍ କରିବା ନାହିଁ। କାରଣ ଆପଣ ଜେଲ୍ ଯାଇପାରନ୍ତି, ତାପରେ କେହି ନ ବୁଝି ଜେଲ୍ ଯାଇପାରନ୍ତି, କିନ୍ତୁ ଆଉ ଜଣ ଯେଉଁ ଭଉଣୀ ତାଙ୍କ ଜୀବନ ବଞ୍ଚିଯିବ। ଯିଏ ବି ଦେଖୁଛ, ପ୍ଲିଜ୍ ଏମିତି କରନ୍ତୁ, କିଛି ଡରିବାର ନାହିଁ। ଆପଣଙ୍କ ସହିତ ଭଗବାନ ଅଛନ୍ତି, ଆପଣଙ୍କ ସହିତ ମିଡ଼ିଆ ଅଛନ୍ତି, ଆପଣ ତ ସମସ୍ତେ ଅଛନ୍ତି। ଯଦି ଆପଣ ଠିକ୍ କାମ କରିଥିବେ, ଆପଣ ସଠିକ୍ ନ୍ୟାୟ ନିଶ୍ଚିତ ମିଳିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।